ବ୍ରହ୍ମପୁରରେ ମହିଳା ଆଇନଜୀବୀଙ୍କୁ ଆକ୍ରମଣର ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମହିଳା ଆଇନଜୀବୀ ଆହତ ହୋଇଛନ୍ତି। ବ୍ରହ୍ମପୁର କୋର୍ଟ ପରିସରରେ ଘଟିଛି ଅଭାବନୀୟ ଘଟଣା। ପ୍ରଥମେ ମହିଳା ଆଇନଜୀବୀଙ୍କୁ ଅସଦାଚରଣ କରିଥିଲେ। ସେ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ ହୋଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଆହତ ମହିଳା ଆଇନଜୀବୀ ହେଲେ ରେଶ୍ମା ଦାସ। ଦମ୍ପତିଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସିଟି ହସ୍ପିଟାଲକୁ ପଠାଯାଇଥିଲା। ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ ବୈଦ୍ୟନାଥପୁର ଥାନାରେ ପହଞ୍ଚି ଘଟଣାର ଯାଞ୍ଚ କରିଛନ୍ତି। ବ୍ରହ୍ମପୁରରେ ମହିଳା ଆଇନଜୀବୀଙ୍କୁ ଆକ୍ରମଣର ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମହିଳା ଆଇନଜୀବୀ ଆହତ ହୋଇଛନ୍ତି। ବ୍ରହ୍ମପୁର କୋର୍ଟ ପରିସରରେ ଘଟିଛି ଅଭାବନୀୟ ଘଟଣା। ପ୍ରଥମେ ମହିଳା ଆଇନଜୀବୀଙ୍କୁ ଅସଦାଚରଣ କରିଥିଲେ। ସେ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ ହୋଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଆହତ ମହିଳା ଆଇନଜୀବୀ ହେଲେ ରେଶ୍ମା ଦାସ। ଦମ୍ପତିଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସିଟି ହସ୍ପିଟାଲକୁ ପଠାଯାଇଥିଲା। ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ ବୈଦ୍ୟନାଥପୁର ଥାନାରେ ପହଞ୍ଚି ଘଟଣାର ଯାଞ୍ଚ କରିଛନ୍ତି।